ପିଲାମାନେ, ଆମେ ମ୍ୟାଥର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏହାର ଦେଖ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ଚାରିପଟେ ଗୋଲ ବୁଲାଅ ରହିଛି। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ସାନରୁ ବଡ଼ କ୍ରମରେ ଗୋଲ ବୁଲାଅ। 0, -3, 11, -8, ଏଇଟା ହେବ ନାହିଁ। ତାପରେ ରହିଛି -3, 0, 11, -8, ଏଇଟା ମଧ୍ୟ ନାହିଁ। ମାଇନସ୍ ଆଉ ତାପରେ ରହିଲା -8, -3, 0, 11। ତ ଏଇଟା ଆମର ଠିକ୍ ହେବ, କାହିଁକି ନା ସବୁଠାରୁ ସାନ ହେଉଛି -8, ତାପରେ -3, ତାପରେ 0, ତାପରେ 11। 1 10 5 1, 1 10 5 1 ହେଲା 15। ତାପରେ ରହିଛି ଦଶାଂଶ। ଦଶାଂଶ ଆସିଲେ ଆମେ ଦଶମିକ ବିନ୍ଦୁ ଦେବା, 4 ଲେଖିବା ଏବଂ 3 ଶତାଂଶ। ତ ଆମର ସଂଖ୍ୟାଟି ଏଇଠି ହେବ। ତ ଏଇଠି କେଉଁଠି କୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ତଳ ମଧ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ଦଶମିକ ଭଗ୍ନ ସଂଖ୍ୟାରେ, ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? 15.43। ତ ଘ ଉତ୍ତରଟି ଠିକ୍ ରହିଛି। 3 ବିଭକ୍ତ 5କୁ 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? ଆମେ ଯଦି 3 ବିଭକ୍ତ 5 ରହିଛି ଏଠି, 20 100 କରିବା ପାଇଁ 20 ଗୁଣିବା ଏବଂ ଉପରେ ମଧ୍ୟ 20 ଗୁଣିବା। ତ କେତେ ହେଇଯିବ? 60 ବିଭକ୍ତ 100। ତ ଦେଖ, 60 ବିଭକ୍ତ 100 କେଉଁଠି ରହିଛି? ଏଇଟା ରହିଛି। ତ ଏଇଥିରେ ଆମେ ଗୋଲ ବୁଲେଇବା। ତାପରେ ରହିଲା ଆମର 4 ନମ୍ବରରେ, 8 ବିଭକ୍ତ 20କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଦଶମିକରେ ପ୍ରକାଶ କରିବା ପାଇଁ ଆମେ ତଳକୁ 100 କରିବାକୁ ପଡ଼ିବ। ତ ଏଇଠି ଆମେ 5 ଗୁଣିବା ଏବଂ ଏଇଠି ମଧ୍ୟ 5 ଗୁଣିବା, ହେଇଯିବ କେତେ ଆମର? 40 ବିଭକ୍ତ 100। 40 ବିଭକ୍ତ 100 ଯେଉଁ ହେଉଛି ଆମର 0.4 ଆସିବ। ତ ଆମର କ ଆନ୍ସରଟି ଠିକ୍ ହେବ। ମାନେ 5 ନମ୍ବରରେ ଦେଖ, ଆମର ରହିଛି 0.8କୁ 25 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? ଏଇଟା ହେଉଛି ଆମର 0 8, 0.8 ରହିଛି। ତ ଏଇଟା ହେଇଯିବ କେତେ ଆମର? 8 ବିଭକ୍ତ 10। ଏଇଠି ଆଗେ କାଟିଦେବା, 2ରେ କାଟିଦେଲେ କେତେ ହେବ? 4 ବିଭକ୍ତ 5। ଏଥିରେ ଆମେ ହରକୁ 25 କରିବା ପାଇଁ 5 ଗୁଣିବା ଏବଂ ଉପରେ ମଧ୍ୟ 5 ଗୁଣିବା। ତ କେତେ ହେବ? 20 ବିଭକ୍ତ 25। ତ ଆମର ଆନ୍ସର୍ କେଉଁଟା ଆସିବ? 20 ବିଭକ୍ତ 25 ଘରେ ରହିଛି। ତ ଆମର ଆନ୍ସର୍ ଘ ଠିକ୍ ରହିଛି। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର ଦତ୍ତ ସଂଖ୍ୟାରେ ରେଖାରେ ଚିହ୍ନିତ ବିନ୍ଦୁଟିଏ ଭଗ୍ନ ସଂଖ୍ୟା ରୂପ ତଳେ ଦିଆଯାଇଥିବା ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ଆମର ଯେଉଁ ରହିଛି ଏଇଠି ଦେଖ, ତ ଏ 1 ଆଉ 2 ମଝିରେ ରହିଛି। ତ 1.1234567, 1.7 ବିଭକ୍ତ 10। ତ ଏଇଟା ଆମର ଖ ଠିକ୍ ହେବ। ତୁମେ ବିଦ୍ୟାଳୟକୁ ଆସିଲା ବେଳେ 30.7 ବିଭକ୍ତ 10 ମିଟର ରାସ୍ତା ଚାଲିକରି ଆସିଲ, ବାକି 100.3 ବିଭକ୍ତ 10 ମିଟର ରାସ୍ତା ସାଙ୍ଗ ସାଇକେଲରେ ଆସିଲ। ତେବେ ତୁମ ଘରଠାରୁ ବିଦ୍ୟାଳୟର ଦୂରତା କେତେ? ତ ପ୍ରଥମେ ଆମର ଦେଖ, ଏଇ ଦୁଇଟାକୁ ମିଶେଇବା, 30.7 ବିଭକ୍ତ 10 ଆଉ 100.3 ବିଭକ୍ତ 10। ତ ପ୍ରଥମେ ଆମେ 30 ଆଉ 100କୁ ମିଶେଇ ଦେଲେ କେତେ ହେବ? 130। ତାପରେ ରହିଲା 7 ବିଭକ୍ତ 10 ଏବଂ 3 ବିଭକ୍ତ 10। ଏ ହେଲା 10 ବିଭକ୍ତ 10, ଅର୍ଥାତ୍ 1, ଏ 130, ଏ 1, କେତେ ହେଲା? 131 ମିଟର। ତ ଘ ଉତ୍ତରଟି ଆମର ଠିକ୍ ହେବ। ନେକ୍ସଟ ରହିଲା ଆମର ଦେଖିବା, କେ ର 2 ଗୁଣ ସହିତ କ୍ୟୁର ଯୋଗଫଳରୁ 6 ଊଣାର ଠିକ୍ ବୀଜଗଣିତିକ ପରିପ୍ରକାଶ ଉପରେ ଗୋଲ ବୁଲାଅ। କେ ର 2 ଗୁଣ ତ 2K, ତାପରେ ସହିତ କ୍ୟୁର ଯୋଗଫଳ ତ ପ୍ଲସ୍ କ୍ୟୁ ରୁ ସେଥିରୁ ଊଣା କରିବା କେତେ? 6। ତ ଆମର ପରିପ୍ରକାଶଟି ଏଇଭଳିଆ ହେବ। ଦେଖ, କେଉଁଠି ରହିଛି ଆମର 2K plus Q minus 6। ତ ଏଇଟା ରହିଲା ଗରେ, ତାକୁ ଏଇଠି ଗୋଲ ବୁଲେଇବା। ତାପରେ ରହିଲା 2P plus 3Q minus 4Rରେ P is equal to 1, Q is equal to minus 2 O R is equal to 3 ହେଲେ ପରିପ୍ରକାଶଟି ମାନ ତଳ ମଧ୍ୟରୁ କେଉଁଟି ହେବ, ତାହା ଉପରେ ଗୋଲ ବୁଲାଅ। 2P ଜାଗାରେ ଆମେ 2 ଇଣ୍ଟୁ 1 ଲେଖିବା, ପ୍ଲସ୍ 3Q, 3 ହେଲା 3 ମାଇନସ୍ କ୍ୟୁ, ମାଇନସ୍ କ୍ୟୁ ଜାଗାରେ ଆମେ କେତେ ଲେଖିବା? -2 ଲେଖିବା, ପ୍ଲସ୍ ଆମର ପ୍ଲସ୍ ନାହିଁ, ମାଇନସ୍ 4R, 4 into 3। ତ କେତେ ହେଇଯିବ? ଏ ହେଲା 2, ଏ ହେଲା -6, ଏ ହେଲା -12। 2 minus 18 is equal to -16। ତ -16 ଦେଖ, ଏଇଠି ଖରେ ରହିଲା, ଏଇଟାକୁ ଗୋଲ ବୁଲେଇବ।
10 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି 8 ବିଭକ୍ତ 12ର ଏକ ସମଭଗ୍ନ ସଂଖ୍ୟା? 8 ବିଭକ୍ତ 12କୁ ଆମେ ଯଦି 2ରେ କାଟିବା, ଏ ହେଇଯିବ ଆମର କେତେ? 4 ବିଭକ୍ତ 6। ତ 4 ବିଭକ୍ତ 6 ଖରେ ରହିଛି, ତ ଏଇଟାକୁ ଗୋଲ ବୁଲେଇବା। 11 ନମ୍ବର ଦେଖ, 6 1 18 3କୁ ବ୍ୟବହାର କରି ଏକ ସମଭଗ୍ନ ସଂଖ୍ୟା ଯୋଡ଼ି ତିଆରି କଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଗୋଲ ବୁଲାଅ। ତ ଏଇଟା ଆମର ହେଇପାରିବ। ଦେଖ, 1 ବିଭକ୍ତ 3, ଯଦି ଆମେ 6 ଗୁଣିବା, 6 ହେଇଯିବ ଉପରେ, ଲବ ହେଇଯିବ 6, ତଳେ ଯଦି 6 ଗୁଣିବା ହେଇଯିବ 18। 6 ବିଭକ୍ତ 18କୁ ଆମେ ଯଦି ଲଘିଷ୍ଠ କରିବା, ଏ 1 ବିଭକ୍ତ 3 ହେବ। ତ ଏଇଟା ହେଉଛି ତାର ସମଭଗ୍ନ ସଂଖ୍ୟା। ନେକ୍ସଟ କ୍ୱେଶ୍ଚନ୍ ଦେଖ ରହିଛି, ତୁମ ଶ୍ରେଣୀରେ 50 ଜଣ ପିଲା ଅଛନ୍ତି, ସେଥିରୁ ପୁଅଙ୍କର ସଂଖ୍ୟା 20 ହେଲେ ପୁଅ ଝିଅଙ୍କ ଅନୁପାତ କେତେ? ଯଦି 50 ଜଣରୁ ପୁଅ ହେଇଗଲେ 20 ଜଣ, ତ ଝିଅ କେତେ ହେଇଯିବେ? 30 ଜଣ। ତ ଆମର କେତେ ହେବ? 20 ଅନୁପାତ 30। 20 ଅନୁପାତ 50 କେବେ ବି ହେବନି। ଆମର ପ୍ରଥମେ ଆମେ ପୁଅଙ୍କ ସଂଖ୍ୟା ଲେଖିବା, ପୁଅ ହେଲେ 20, ତାପରେ ଆମର ଝିଅ ହେଲେ 30, ତ 20 ଅନୁପାତ 30 ହେବ। 25 ବିଭକ୍ତ 200କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? 25 ବିଭକ୍ତ 2 ଅଛି, ଆମେ ଯଦି ଏଇଟାକୁ 2ରେ କାଟିବା, ଏ ହେଇଯିବ ଆମର 100, ଏବଂ ଏଇଟାକୁ ଯେତେବେଳେ କାଟିବା ଏ ହେଇଯିବ 12.5। ତ 12.5 ଶତକଡ଼ା। 0.75କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? 0.57କୁ ଶତକଡ଼ାରେ ପ୍ରକାଶ କଲେ 75 ଶତକଡ଼ା ହେବ। 15 ନମ୍ବର ରହିଛି, 9.3କୁ ଅନୁପାତରେ ପ୍ରକାଶ କଲେ କେତେ ହେବ? 9.3 ଏହାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା କେତେ ହେଇଯିବ? 93 ବିଭକ୍ତ 10। ତ ଏହାର ଅନୁପାତ କଲେ 93 ଅନୁପାତ 10 ହେବ। ତ 93 ଅନୁପାତ 10 ଆମର ଖରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଠିକ୍ ଉତ୍ତରରେ ଗୋଲ ବୁଲା ବା ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଯଦି 63 ବିଭକ୍ତ 10କୁ ଶତକଡ଼ାରେ ପ୍ରକାଶ କରିବା, ଇଏ ହେଇଯିବ ଆମର କେତେ? 630 ଶତକଡ଼ା। ତାପରେ 47 ଶତକଡ଼ାକୁ ଦଶମିକରେ ପ୍ରକାଶ କଲେ, ଶତକଡ଼ା ରହିଛି କୁ 100, ତ ଏହାକୁ ଦଶମିକରେ କଲେ କେତେ ହେବ? 0.47, 0.47 ହେବ। ତାପରେ ରହିଲା 7 ଅନୁପାତ 25କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ, 7 ଅନୁପାତ 25 କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେଇଯିବ ଆମର? 7 ବିଭକ୍ତ 25। ଏହାକୁ ଯଦି ଆମର ସମଭଗ୍ନ ସଂଖ୍ୟା ବାହାର କରିବା, ଇଏ ହେଇଯିବ, ଯଦି ଆମେ ଏଇଠି 4 ଗୁଣିବା, ତ ଏଇଠି ମଧ୍ୟ 4 ଗୁଣିବା, ଏ ହେଇଯିବ 28 ବିଭକ୍ତ 100। ତ ଦେଖ, ଆମର ରହିଛି 28 ବିଭକ୍ତ 100, ଏଇଟା ହେବ। 2.8କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? 2.8କୁ ଆମେ ଯଦି ଭଗ୍ନ ସଂଖ୍ୟା କରିବା, 28 ବିଭକ୍ତ 10, ଏଇଟାକୁ କାଟିଦେଲେ ଆମର କେତେ ହେବ? 14, 2ରେ କାଟିଦେଲେ ଆମର ହେଇଯିବ 14 ବିଭକ୍ତ 5। ତ ରହିଛି 14 ବିଭକ୍ତ 5। ତାପରେ ରହିଲା ଆମର ଦେଖ, 47 ବିଭକ୍ତ 10କୁ ଦଶମିକରେ ପ୍ରକାଶ କଲେ ଆମର 47 ବିଭକ୍ତ 10 ଅର୍ଥାତ୍ 4.7। ତ ଏଇଟା ଯେଉଁ ରହିଛି ଏଇଟା ଠିକ୍ ହେବ। ନେକ୍ସଟ ଆମେ ଯିବା, ରହିଛି 17 ନମ୍ବରରେ, ଗାର ଟାଣି ଯୋଡ଼। 5 ବିଭକ୍ତ 6 is equal to 6 ବିଭକ୍ତ 1 ବିଭକ୍ତ 6 କେତେ ହେଇଯିବ? 6 ବିଭକ୍ତ 6। 9 ବିଭକ୍ତ 12, 5 ବିଭକ୍ତ 12 କେତେ ହେବ? 14 ବିଭକ୍ତ 12। 14 ବିଭକ୍ତ 12କୁ ଯଦି ଆମେ ଲଘିଷ୍ଠ କରିବା କେତେ ହେଇଯିବ? 7 ବିଭକ୍ତ 6। ତ 7 ବିଭକ୍ତ 6 ରହିଛି। ତାପରେ ରହିଲା ଏଇଟା 5 ବିଭକ୍ତ 12 ମାଇନସ୍ 3 ବିଭକ୍ତ 12, ଇଏ ହେଇଯିବ ଆମର କେତେ? 2 ବିଭକ୍ତ 12 ହେବ। 2 ବିଭକ୍ତ 12 ରହିଛି, ଜାଣି ଯୋଡ଼ିଦେବା। ତାପରେ ରହିଲା ଆମର 17ରୁ 15 ଗଲେ ଇଏ ବି ହେବ 2 ବିଭକ୍ତ 12, ଏଇଟା ବି ମଧ୍ୟ ଯୋଡ଼ିବା। ତାପରେ ରହିଛି 4 ବିଭକ୍ତ 9 ଏବଂ 12 ବିଭକ୍ତ 9। 12 ବିଭକ୍ତ 9କୁ ଆମେ ଯଦି ଲଘିଷ୍ଠ କରିଦେବା, 3ରେ କାଟିଦେବା, ଏ ହେଇଯିବ 4 ବିଭକ୍ତ 3। ତ ଉପରେ ଏଇଠି ଯୋଡ଼ିବା। ପିଲାମାନେ, 18 ନମ୍ବରରେ ରହିଛି, ଗାର ଟାଣି ଠିକ୍ ଉତ୍ତର ପାଇଁ ସ୍ତମ୍ଭ ମିଳନ କର। 4.5 ବିଭକ୍ତ 6 ଏ ରହିଛି ମିଶ୍ର ସଂଖ୍ୟାରେ, ଏହାକୁ ଅପ୍ରକୃତ କଲେ 29 ବିଭକ୍ତ 6 ହେବ। ତାପରେ ରହିଛି ଆମର 45.6। 45.6କୁ ଆମେ ଯଦି ଭଗ୍ନ ସଂଖ୍ୟା କରିବା, ଏ ହେଇଯିବ 456 ବିଭକ୍ତ 10, ଏହାକୁ ଲଘିଷ୍ଠ କଲେ 228 ବିଭକ୍ତ 5 ହେବ। ତାପରେ ରହିଛି 456 ବିଭକ୍ତ 100, ଏହାକୁ ଦଶମିକରେ ପ୍ରକାଶ କଲେ 4.56 ହେବ।
ନେକ୍ସଟ କ୍ୱେଶ୍ଚନ୍ ରହିଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି ଶୂନ୍ୟସ୍ଥାନ ପୂରଣ କର। 27.01କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଏଇଟା ହେବ। ତାପରେ ରହିଛି 2701 ବିଭକ୍ତ 1000 ଦଶମିକ ଭଗ୍ନ ସଂଖ୍ୟା ପରିପ୍ରକାଶଟି ଡେସ୍ ହେବ। ଏଇଟା ହେବ। 5.3 ଦଶାଂଶ କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 50.3। 503 ବିଭକ୍ତ 100କୁ ଦଶମିକରେ ପ୍ରକାଶ କଲେ ଡେସ୍ ହେବ, 5.03 ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 20 ନମ୍ବରରେ ରହିଛି, କ ସ୍ତମ୍ଭ ସହ ଖ ସ୍ତମ୍ଭ ଗାର ଟାଣି ମିଳନ କର। -13ର ପରମ ମାନ +13। ଯେକୌଣସି ସଂଖ୍ୟାର ପରମ ମାନ ବାହାର କଲେ ସବୁବେଳେ ଧନାତ୍ମକ ଆସିବ। 0ର ପରମ ମାନ 0 ହେବ। 8 ମାଇନସ୍ 1ର -1ର ପରମ ମାନ 1 ହେବ। ତାପରେ -20 ପ୍ଲସ୍ 19ର ମାନ -1 ହେବ। ଏଠି ପରମ ମାନ ନାହିଁ, କେବଳ ମାନ ରହିଛି, ତ ମାଇନସ୍ଟା ବଡ଼ ରହିଛି, ତ -1ରେ ଆନ୍ସର୍ ଆସିବ। 21 ନମ୍ବର ରହିଛି, ଦତ୍ତ ସଂଖ୍ୟାରେ 3 ଓ -5କୁ ଦର୍ଶାଇବା ପାଇଁ ସଂଖ୍ୟା ରେଖାରେ ଗୋଲ ବୁଲାଅ। ତ ଆମର ଦେଖ, -5 ଏଇଠି ରହିଛି ଏବଂ 3 କେଉଁଠି ରହିଛି? ଏଇଠି ରହିଛି। ନେକ୍ସଟ ରହିଲା, ଉପଯୁକ୍ତ ଚିତ୍ର ମାଧ୍ୟମରେ ଗ୍ରେଟର ଦେନ୍ ସ୍ମଲର ଦେନ୍ ଶୂନ୍ୟସ୍ଥାନ ପୂରଣ କର। -23 ଓ 23 ମଧ୍ୟରେ 23 ବଡ଼, 0 ଓ -6 ମଧ୍ୟରେ -6 ବଡ଼। ନେକ୍ସଟ ଯିବା। ନେକ୍ସଟ 23 ନମ୍ବର, ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କର। ତ ଏଇଠି ଆମେ ଗୋଟେ ସଂଖ୍ୟା ରେଖା କରିବା। ଏଇଠି 0, ମଝିରେ 0 ଦେବା। 0, -1, -2, -3, -4। ଏ ରହିଲା 1, 2, 3, 4 ରହିଲା। ତାପରେ 5, 6 ପର୍ଯ୍ୟନ୍ତ ଲେଖିଦେବା। -4ରୁ, 0ରୁ ପ୍ରଥମେ ଆମେ -4 ପର୍ଯ୍ୟନ୍ତ ଯିବା। ତାପରେ +6 ଅଛି, 6 ଘର ଆଗକୁ ଗଲେ 1, 2, 3, 4, 5, 6, କେତେ ହେବ? +2 ହେବ। ନେକ୍ସଟ ରହିଲା, ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କର। ତ ଏଇଭଳି ଭାବରେ ବିୟୋଗ କରିବ। ତ ଏଇ -3 ଅଛି, -3, ତାପରେ ଆମର ମାଇନସ୍ ମାଇନସ୍ +11। ତ ଏଇଠି -3 ପର୍ଯ୍ୟନ୍ତ ଯିବ, ତାପରେ 11 ଘର ଆଗକୁ ଯିବ। ତ ନେକ୍ସଟ ରହିଲା 25 ନମ୍ବରରେ, ନିମ୍ନସ୍ଥ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। C 3 C x square minus 5 x plus 3 ପରିସଂଖ୍ୟାର ପଦ ସଂଖ୍ୟା, ତିନୋଟି ପଦ ରହିଛି, 3। ତାପରେ ରହିଛି -3 by x square plus 9 x plus 5 ପରିପ୍ରକାଶର ଏକ୍ସର ସହ କେତେ? ଏକ୍ସ ସହିତ ଆଉ କ'ଣ ରହିଛି? -3/7। ନେକ୍ସଟ ରହିଲା -3 by 7 x plus 2 x y minus 5 ପରିପ୍ରକାଶର -3/7ର ସମ୍ପୃକ୍ତ ଅଜ୍ଞାତ ରାଶି ରହିଛି ଏକ୍ସ ରହିଛି, ଏକ୍ସ ହେବ। 2 x y plus 3 y plus 7 ପରିପ୍ରକାଶର ଅଜ୍ଞାତ ରାଶି ନଥିବା ପଦଟି ହେଉଛି 7। ନମ୍ବରରେ ରହିଛି, ଦିଆଯାଇଥିବା ଭଗ୍ନ ସଂଖ୍ୟା ମଧ୍ୟରେ ଠିକ୍ ସମ୍ବନ୍ଧ ବାହାର କର। ଏହାକୁ ପ୍ରଥମେ ସମଭଗ୍ନ ସଂଖ୍ୟା କରିବା। 5 ବିଭକ୍ତ 7ରେ ଏ ଦୁଇଟାର ଲସାଗୁ କାଢ଼ିଲେ 63 ହେଇଯିବ। ଏଠି 9 ଗୁଣିବା, ତ ଏଠି ମଧ୍ୟ 9 ଗୁଣିବା। 45 ବିଭକ୍ତ 63। ତାପରେ 4 ବିଭକ୍ତ 9କୁ ରେ 7 ଗୁଣିବା ଏବଂ ଏଇଠି 7 ଗୁଣିବା। ଏ ହେଇଯିବ କେତେ? 28 ବିଭକ୍ତ 63। କେଉଁଟା ବଡ଼ ରହିଛି? ଏଇଟା ବଡ଼ ରହିଛି, ତ ହେବ। ନେକ୍ସଟ ରହିଲା ଆମର ଦେଖ, 2 ବିଭକ୍ତ 5 ଓ 7 ବିଭକ୍ତ 11, ଏହାର ଲସାଗୁ ବାହାର କଲେ 55 ହେବ। ତ ଏଇଠି ଆମେ 11 ଗୁଣିଦେବା, କେତେ? 22 ବିଭକ୍ତ 55। ନେକ୍ସଟ ରହିଲା 7 ବିଭକ୍ତ 11ରେ 5 ଗୁଣିବା 55 କରିବା ପାଇଁ। ତ ଏଠି 35 ଗୁଣିବା, 35 ବିଭକ୍ତ 55। ତ ଦୁଇଟା ମଧ୍ୟରେ ଏଇଟା ବଡ଼, ତ ଏଇଟା ବଡ଼ ହେବ।